ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଏ ଭିଡ଼ିଓଟି ମୁଁ ମୋର ନିଜ ଗାଁରେ ବନାଉଛି। ଇଏ ମୋ ନିଜ ଗାଁର ଭିଡ଼ିଓ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆମର ଯେଉଁ ହନୁମାନ ଯଜ୍ଞ ହେଉଥିଲା, ନୂଆ ହନୁମାନଙ୍କର ମୂର୍ତ୍ତି ଆସିଛି ସ୍ଥାପନ ହେବା ପାଇଁକି। ସେ ହନୁମାନ ଯଜ୍ଞରେ ପୂଜା ହେଇକି ଆଜି ଗାଁ ଭ୍ରମଣରେ ବାହାରିଛନ୍ତି। କେମିତି ଆଜି ହନୁମାନ ଗାଁ ବୁଲୁଛନ୍ତି, କେମିତି ତାଙ୍କର ସାଜସଜା ଅଛି, କେମିତି ଗାଁର ପିଲାମାନେ ତାଙ୍କୁ ନାମ ସଂକୀର୍ତ୍ତନରେ ନେଇଯାଉଛନ୍ତି ଗାଁ ଭିତରକୁ, ଆଜି ମୁଁ ସମସ୍ତ ଭାଇମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସମସ୍ତେ ଗୋଟେ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ନାମ କୀର୍ତ୍ତନ ଚାଲିଛି। ଗୋଟେ ଛୋଟ ପିଲାଟିଏ ମଧ୍ୟ ହନୁମାନଙ୍କର ଭେଷ ଧାରଣ କରିଛି। ଏମିତି ନାଚ ଗୀତ ମଧ୍ୟ ଚାଲିଛି। ବହୁତ ମସ୍ତି ହେଉଛି ଏ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆପଣମାନେ ବହୁତ ମସ୍ତି ଦେଖିପାରିବେ, ମଜା ଦେଖିପାରିବେ। ଗାଁର ଭିଡ଼ିଓ, ଭିଲେଜ ମସ୍ତି। ଏବେ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ବେଶୀ ଲଙ୍ଗ୍ ନାହିଁ, ମୁଁ ପୁରା ସର୍ଟରେ ହିଁ ବନେଇଛି। ଆଉ ଏ ଭିଡ଼ିଓରେ ମୁଁ ଦେଖେଇବି କେମିତି ଆମର ହନୁମାନଜୀ ଗାଁରେ ବୁଲୁଛନ୍ତି ଆଉ ଗାଁ ଲୋକମାନେ ସମସ୍ତେ ଭୋଗ ଖାଇବାକୁ ଦେଉଛନ୍ତି ହନୁମାନଙ୍କୁ। ଦେଖନ୍ତୁ, ଏମିତି ଚାଲିଛି ଆଜି ଭିଲେଜର ଭିଡ଼ିଓଟିଏ। ଲୋକମାନେ ହନୁମାନଙ୍କୁ ନେଉଛନ୍ତି ଗାଁ ଭିତରକୁ। ଏବେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବହୁତ ମଜା ଆସିବ, ଆପଣମାନଙ୍କୁ ଆନନ୍ଦ ଆସିବ। ଇଏ ହେଉଛି ଭିଲେଜ ମସ୍ତି। ଆସନ୍ତୁ, ଏବେ ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଆମେ ଆଗକୁ ଦେଖିବା। ହନୁମାନ ଆଜି ଗାଁରେ ବୁଲିବେ ବୋଲିକିରି ସମସ୍ତଙ୍କ ପାଇଁ ଗୋଟିଏ କଲର୍ର ଡ୍ରେସ୍ ଆସିଛି। ହନୁମାନଙ୍କର କଲର୍ରେ ହିଁ ଡ୍ରେସ୍ ଆସିଛି। ଦେଖନ୍ତୁ, ଜଣେ ଭାଇ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଡ୍ରେସ୍ ବାଣ୍ଟୁଛନ୍ତି। ସମସ୍ତେ ଆନନ୍ଦର ସହିତ ନେଇ ପିନ୍ଧୁଛନ୍ତି। ଗୋଟେ ଟଲିରେ ସଜା ହେଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଦେବଦାରୁ ପତ୍ର ଲାଗିଛି ଆଉ ବହୁତ ସାରା ଫଳମୂଳ ମଧ୍ୟ ସଜା ହେଇଛି। ସେଉ, ଅଙ୍ଗୁର ଆଉ ପିଜୁଳି, ଗାଜର, ପଣସ, ଏମିତି ହନୁମାନଙ୍କର ଯେଉଁ ସବୁ ପ୍ରିୟ ଫଳ, ନଡ଼ିଆ ଆଉ ସପୁରୀ, ବହୁତ ସାରା ଫଳ ଏମିତି ସବୁ ଏ ଟଲିରେ ସଜା ହେଇଛି। ଆପଣମାନେ ଦେଖିପାରୁଥିବେ, କଦଳୀ, କାକୁଡ଼ି ସବୁକିଛି ସଜା ହେଇଛି। ସଜା ହେଇସାରିଲା ପରେ ଠାକୁର ଏଇ ଟଲିରେ ବିରାଜମାନ ଅଛନ୍ତି। ଏବେ ଘଣ୍ଟ ଘଣ୍ଟାରେ ପିଲାମାନେ ଠାକୁରଙ୍କୁ ଗାଁ ଭିତରକୁ ନେଇଯାଉଛନ୍ତି। ଦେଖନ୍ତୁ, ଟଲିରେ ଏମିତି ଭାବରେ ଭଗବାନ ଆଜି ଗାଁ ବୁଲିବେ। ବହୁତ ମସ୍ତି ହେବ। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଆନନ୍ଦ ଆସିବ। ଏବେ ଆମେ ଭିଲେଜରେ ଯାଉଛୁ ସବୁ ଭଗବାନଙ୍କୁ ନେଇକି ଗାଁ ଭିତରକୁ ଟଲିରେ। ଦେଖନ୍ତୁ, ଏବେ ଚାଲନ୍ତୁ। ଆଜି ଯଜ୍ଞର ପୂର୍ଣ୍ଣାହୁତି ଯେହେତୁ ଅଛି, ଏଠି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଏଠି ଆଜି ଦ୍ୱିପହରରେ ଖାଇବେ। ଯିଏ ବି ଆସିବ ସିଏ ଖାଇବ। ଆଉ ଏମିତି ଭାବରେ ଗାଁ ବୁଲି ସାରିଲା ପରେ ସମସ୍ତେ ଆସିକି ଏଇଠି ହିଁ ପ୍ରସାଦ ସେବନ କରିବେ, କେହି ଘରେ ବି ଖାଇବେ ନାହିଁ। ତ ଏମିତି ଭାବରେ ଆଜି କିଛି ଆୟୋଜନ ହେଇଛି ଆମ ଗାଁରେ। ଏବେ ଆମେ ଷ୍ଟାର୍ଟିଂରୁ ବାହାରିଲୁ। ପ୍ରତ୍ୟେକ ଘର ଘର ପାଖକୁ ଠାକୁର ଯିବେ, ସମସ୍ତେ ଭଗବାନଙ୍କୁ ଭୋଗ ଲଗେଇବେ ଆଉ ଯିଏ ଯାହାର ଶ୍ରଦ୍ଧା ହିସାବରେ ଭଗବାନଙ୍କୁ ପୂଜା କରିବେ, ଭଗବାନଙ୍କୁ କିଛି ଭୋଗ ଆଣି ଲଗେଇବେ। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏବେ ଆମେ ଟଲିଟିକୁ ଆଗକୁ ଆଗକୁ ନେଇଯାଉଛୁ ଗାଁ ଭିତରକୁ। ଏବେ ଆପଣମାନେ ଗାଁ ଭିତର ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଆପଣଙ୍କୁ ଭିଡ଼ିଓ ଦେଖାଉଛି।
ଯୋଉଠି ପିଲା ଦେଖିବୁ ହୁ।
ଡାହାଣୁ କାଟିକି ଚାଲ, ଡାହାଣୁ କାଟିକି ଚାଲ।
ପେଲ ପେଲ, ପଛରୁ ପେଲ।
ଡାହାଣୁ କାଟ, ଡାହାଣୁ କାଟ।
ଗଞ୍ଜିଟା କାହିଁ ପିନ୍ଧୁନୁ? ଆଜି ଗଞ୍ଜି ପିନ୍ଧି।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଆସିବ। ଧୂପ ପକାଅ, ଧୂପ ପକାଅ, ଧୂପ ପକାଅ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନଙ୍କ କୃପାରୁ ଆପଣମାନେ ଏମିତି ଭଲରେ ଥାଆନ୍ତୁ, ସବୁବେଳେ ମୋର ଏଇ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ସବୁବେଳେ ପ୍ରୟାସ କରୁଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟି ଦେବାକୁ। ଏଇଠି ତ ଭିଡ଼ିଓ ଆଜି ଏଇଠି ଶେଷ ହୋଇଯାଇଛି। ପୁଣି ଆମେ କଥା ହେବା, ପୁଣି ଆମେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆଜି ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ରହିଲି, ସେମିତି ଭଲରେ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଜି ପାଇଁ ଏତିକି। ହର ହର ମହାଦେବ, ନମସ୍ତେ, ଜୟ ଜଗନ୍ନାଥ।